ନମସ୍କାର, ମୁଁ ଜାହ୍ନବୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ପାଇଁ ମୁଁ ପୁଣି ଗୋଟେ କବିତା ନେଇ ଆସିଛି, ଯାହାର ନାଁ ହେଉଛି ଅବୁଝା ଏ ଜୀବନ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ପ୍ରଥମେ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବେ, ତ ମୋତେ ଏଇଟା ଭଲ ଲାଗିବ ଆଉ କବିତା ପଠାଇବା ପାଇଁ। କବିତାଟି ଏହିପରି: ଜୀବନଟା କେବେ ପାଣିର ଫୋଟକା, ଜୀବନଟା କେବେ ପାଣିର ଫୋଟକା, ନିମିଷକରେ ହେବ ଶୂନ୍ୟ। କେବେ ପୁଣି ଏହା ପଥରଠୁ ଟାଣ, କଲବଲେ ଯାଏ ଦିନ, ପୁଣି କଲବଲେ ଯାଏ ଦିନ। ହେଇ ଦେଖୁଅଛୁ ସୁନ୍ଦର ଜୀବନ, ହେଇ ଦେଖୁଅଛୁ ସୁନ୍ଦର ଜୀବନ, ଆଖି ପିଛୁଳାକେ ଯିବ ଚାଲି। ଗଦା ଗଦା ଟଙ୍କା, ଗର୍ବ ଅହଙ୍କାର, ସବୁ ଖାଲି ଚୋରାବାଲି, ଏଠି ସବୁ ଖାଲି ଚୋରାବାଲି। କଥା କଥା କରି ଗର୍ବ ଅହଂଭାବ, କଥା କଥା କରି ଗର୍ବ ଅହଂଭାବ, ଆଖି ଯିଏ ଦେଖେଇଲା, ମୁହୂର୍ତ୍ତକ ମଧ୍ୟେ ସିଏ ବି ହୁଏ ଶୂନ୍ୟ। ତାକୁ ଦେଖିବାକୁ ଭିଡ଼ ଜମିଲା, ପୁଣି ତାକୁ ଦେଖିବାକୁ ଭିଡ଼ ଜମିଲା। ସମ୍ପତ୍ତି ପାଇଁକି, ସମ୍ପତ୍ତି ପାଇଁକି ହଣାମରା କେତେ, ଭାଇ ଭାଇ ହିଂସା ଘୃଣା। ମୃତ୍ୟୁ ପରେ ସେଇ ସମ୍ପତ୍ତି ତ ଥିବ, ଜୀବନର ନାହିଁ ଠିକଣା, ଏଠି ଜୀବନର ନାହିଁ ଠିକଣା। ମୃତ୍ୟୁ ଯେ ନିଶ୍ଚିନ୍ତ, ମୃତ୍ୟୁ ଯେ ନିଶ୍ଚିତ ଚିରନ୍ତନ ସତ୍ୟ। ଜୀବନଟା ଅହଂ ମୋହ ମାୟାରେ ସାର। ସବୁ ଜାଣି ପୁଣି ମୋହରେ ପଡ଼ୁଛୁ, କେମିତି ଫିଟିବ ଆଖି ସତ୍ୟର, କେମିତି ଫିଟିବ ଆଖି ସତ୍ୟର? ମରଣ ଦିନ ଯେ ମଥା ପିଟି କାନ୍ଦେ, ମରଣ ଦିନ ଯେ ମଥା ପିଟି କାନ୍ଦେ, ତାପରେ ସିଏ ଦେଇଦିଏ ଜୀବନ। ନିଜ ଇଚ୍ଛାରେ ବି ତା ନୁହେଁ ସମ୍ଭବ, ଦୈବ ହାତରେ ଥାଏ ଲଗାମ, ପୁଣି ଦୈବ ହାତରେ ଥାଏ ଲଗାମ। ଜୀବନଟା କିସ ବୁଝ ଗୋ ସଭିଏଁ, ଜୀବନଟା କିସ ବୁଝ ଗୋ ସଭିଏଁ, କରନି କପଟ ନ୍ୟାୟରେ ଚାଲ। ଜୀବନଟା କିସ ବୁଝ ଗୋ ସଭିଏଁ, କରନି କପଟ ନ୍ୟାୟରେ ଚାଲ। ଈଶ୍ୱର ହାତରେ ନିକିତି ଧରିଛି, ଈଶ୍ୱର ହାତରେ ନିକିତି ଧରିଛି, ଯାଚି କରିଦିଏ କରମ ଫଳ, ତୋତେ ଯାଚି କରିଦିଏ କରମ ଫଳ। କବିତାଟି ଏହିପରି ଥିଲା। ଆପଣମାନଙ୍କୁ କେତେ ଭଲ ଲାଗିଲା ଜଣାଇବେ। ନମସ୍କାର।